ନବକଲିକା ପକ୍ଷରୁ ଶିଶୁ ମେଳା ଓ ଉତ୍କଳ ବନ୍ଦନା କାର୍ଯ୍ୟକ୍ରମ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ଦିବସ ଉପଲକ୍ଷେ ଶିଶୁ କିଶୋର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଶିଶୁ ମେଳା ଓ ଉତ୍କଳ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ଓ କିଶୋରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍କଳ ମାଟିର ଭାଷା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏହା ଏକ ଛୋଟ ପ୍ରୟାସ। ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଓ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁଙ୍କର ପରିଚାଳନାରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ନୃସିଂହ ଚରଣ ସାହୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି, କେଉଁ ଉପଲକ୍ଷେ କରୁଛନ୍ତି?
ଏଇଟା ହେଉଛି ଉତ୍କଳ ଦିବସ ଉପଲକ୍ଷେ। ଏଇ ଉତ୍କଳ ଦିବସକୁ ଆମେ 1980 ମସିହାରୁ କରି ଆସୁଛୁ। ଏଇ 80 ମସିହାରେ ଆରମ୍ଭ କରିଥିଲୁ, ଆଜି 45 ବର୍ଷ ହେଲାଣି। ଆମର କରିବାର ତାତ୍ପର୍ଯ୍ୟ ହେଉଛି ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ତା ବିଷୟରେ ଆମେ ପିଲାମାନଙ୍କୁ ଅବଗତ କରିବୁ ଏବଂ ଆଉ ଇଏ ମାନେ ଉତ୍କଳ ବନ୍ଦନା, ଦେଶଭକ୍ତିର ଗୀତ, ଏଇ କାର୍ଯ୍ୟକ୍ରମଟି କରିକି ପିଲାମାନଙ୍କୁ ଆମେ ଉତ୍ସାହିତ କରିବାର ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆମର ଯେଉଁ ଓଡ଼ିଆ ମାନେ ଓଡ଼ିଆ ସମ୍ମିଳନୀ ଉତ୍କଳ ଦିବସ, ଉତ୍କଳ ଦିବସରେ ଆମର ବିଶେଷ କରି ବାହାର ଲାଙ୍ଗୁଏଜ ପଶି ଆସୁଛି କିମ୍ବା ଏପ୍ରିଲ ଫୁଲ୍ କହିକି ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ପଲିଟିକାଲ ଲୋକ ନୁହଁ କି ମୁଁ ଜଣେ ସଙ୍ଗୀତ ଶିକ୍ଷକ। ତେଣୁ ମୁଁ ଏହା କହିବି, ଯେତେ ବଡ଼ ଦୁନିଆ ବଡ଼ ହେଇଯାଉଛି, ଯେତେ ଏ ଯେଉଁ ସବୁ ବିଭିନ୍ନ ପ୍ରାଦେଶିକ ଲୋକମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ସେ ନ୍ୟାଚୁରାଲି।
ଏଇସବୁ ଦ୍ୱାରା ଆମର ଓଡ଼ିଆର ଅସ୍ମିତା ନଷ୍ଟ ହେଇଯାଉନି କି?
ତା ତ ହେଉଛି, ବହୁତ ବହୁତ ଭାବରେ ହେଉଛି। ଗୋଟେ ପିଲାକୁ ଗୀତ ଶିଖଉଛି ଓଡ଼ିଆ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।